ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଏମିତି କଥା ବିଷୟରେ, ଯେଉଁ ସବୁ ଭୁଲ ଅଧିକ ଲୋକ ନିଜ ଘରେ କରିଥାନ୍ତି, ଯାହାର କାରଣରୁ ତାଙ୍କ ଘରେ ସମସ୍ୟା ବନି ରହିଥାଏ ଆଉ ତାଙ୍କ ସହିତ ସବୁବେଳେ ବେଡ୍ ଲକ୍ ବନି ରହିଥାଏ। ଏହି କଥାକୁ ତ ସମସ୍ତେ ଜାଣିଛନ୍ତି, ଝାଡ଼ୁକୁ ବାସ୍ତୁଶାସ୍ତ୍ରରେ ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ମାନାଯାଇଛି ଆଉ ଏହାକୁ ଜଡ଼ିତ ଭୁଲ ହିଁ ଆପଣଙ୍କ ଜୀବନରେ ଦୁର୍ଭାଗ୍ୟକୁ ଆଣିପାରେ। ସବୁବେଳେ ବେଡ୍ ଲକ୍ ବନି ରହିଥାଏ, ଯାହାଦ୍ୱାରା ଆପଣଙ୍କ କେଉଁ ବି କାମ ହୋଇପାରେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଏହିସବୁ କଥାକୁ ଆପଣ ନିଶ୍ଚୟ ଜାଣିବା ଦରକାର କି କେଉଁ ପ୍ରକାରରେ ଝାଡ଼ୁକୁ ରଖିବା ଦରକାର, କେଉଁ ଜାଗାରେ ରଖିବା ଦରକାର। କାରଣ ଯଦି ଆପଣ ଏହାକୁ ଠିକ୍ରେ ରଖିବେ ନାହିଁ ତ ଜୀବନରେ ଆପଣଙ୍କୁ ସବୁବେଳେ ଧନକୁ ଜଡ଼ିତ ସମସ୍ୟା ଆସୁଥିବ, ବେକାରିଆ ଖର୍ଚ୍ଚ ବଢ଼ିଯାଏ ଆଉ ଆପଣ ଋଣରେ ବୁଡ଼ିଯାଆନ୍ତି। ବାସ୍ତୁଶାସ୍ତ୍ରରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ ମାନାଯାଇଛି ଆଉ ଏହାକୁ ଜଡ଼ିତ ବହୁତ ସାରା ଧାର୍ମିକ ମାନ୍ୟତା ବି ଅଛି। ସେଥିପାଇଁ ଫ୍ରେଣ୍ଡସ୍, କେବେ ବି ଝାଡ଼ୁକୁ ଗୋଡ଼ ଲଗାନ୍ତୁ ନାହିଁ। ଏହି କଥା ଆପଣ ନିଜ ବଡ଼ ଲୋକମାନଙ୍କଠୁ ବି ନିଶ୍ଚୟ ଶୁଣିଥିବେ, କାରଣ ଝାଡ଼ୁକୁ ବାସ୍ତୁଶାସ୍ତ୍ରରେ ବହୁତ ମହତ୍ତ୍ୱ ମାନାଯାଇଛି। ଆପଣ ଏହି କଥାର ଧ୍ୟାନ ରଖିବେ କି ସୂର୍ଯ୍ୟ ଅସ୍ତ ପରେ କେବେ ବି ଘରେ ଝାଡ଼ୁ କରିବେ ନାହିଁ। ଅଧିକାଂଶ ଲୋକ ଏହି ଭୁଲ କରିଥାନ୍ତି, ଯାହାର କାରଣରୁ ଘରେ ସମସ୍ୟା ଲାଗି ରହିଥାଏ। ତା ସହିତ ଫ୍ରେଣ୍ଡସ୍, ଏମିତି କେଉଁ ଦିଗରେ ବି ମନ ଇଚ୍ଛା ଝାଡ଼ୁକୁ ରଖନ୍ତୁ ନାହିଁ। କେବଳ ଉତ୍ତର ଦିଗରେ ହିଁ ଝାଡ଼ୁକୁ ରଖିବା ଦରକାର। ଆଉ ଏମିତି ରଖିବା ଦରକାର କି ଯିବା ଆସିବା ଲୋକଙ୍କ ନଜର ତା ଉପରେ ନ ପଡ଼ିବ, ଅର୍ଥାତ୍ ଲୁଚେଇକି ଉତ୍ତର ଦିଗରେ ଆପଣଙ୍କୁ ଝାଡ଼ୁ ରଖିବା ଦରକାର। ଡାଇନିଂ ହଲ୍ରେ ବା ରୋଷେଇ ଘରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ଏଥିଦ୍ୱାରା ପରିବାରର ସଦସ୍ୟଙ୍କୁ ରୋଗ ଲାଗି ରହିଥାଏ। ଯେଉଁ ଲୋକମାନେ ଶୋଇବା ଜାଗାରେ ଝାଡ଼ୁ ରଖିଥାନ୍ତି, ତାଙ୍କ ଜୀବନରେ ସବୁବେଳେ ଦୁଃଖ ଲାଗି ରହିଥାଏ। ଆପଣଙ୍କୁ ଏହା ବି ଧ୍ୟାନରେ ରଖିବାର ଅଛି କି ଝାଡ଼ୁକୁ କେବେ ବି ଠିଆ କରିକି ରଖିବେନି, କାରଣ ଏଥିଦ୍ୱାରା ଆପଣଙ୍କ ଶତ୍ରୁ ପ୍ରବଳ ହୋଇଯାଆନ୍ତି, ଘରେ ଝଗଡ଼ା ଲାଗି ରହିଥାଏ ଆଉ ପରିବାରରେ କଳହ ସବୁବେଳେ ହୋଇଥାଏ, ଘରର ସୁଖ ଶାନ୍ତି ଶେଷ ହୋଇଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହିସବୁ କଥାର ଧ୍ୟାନ ରଖନ୍ତୁ। ଏହା ସହିତ ଏହା ବି ଧ୍ୟାନ ରଖିବେ, ଝାଡ଼ୁକୁ କେବେ ବି ଜଳେଇବେ ନାହିଁ। ଏଥିଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଲାଗି ରହିଥାଏ ଆଉ ଆପଣଙ୍କ କେଉଁ ବି କାର୍ଯ୍ୟ ହୋଇପାରେ ନାହିଁ। ଯେବେ ବି ଆପଣ ନୂଆ ଦୋକାନ ବନାଉଛନ୍ତି କିମ୍ବା ନୂଆ ଘରକୁ ଯାଉଛନ୍ତି ତ ସେଠି ପୁରୁଣା ଝାଡ଼ୁର ବ୍ୟବହାର କରନ୍ତୁ ନାହିଁ, ଏହାକୁ ଅଶୁଭ ମାନାଯାଏ। ଝାଡ଼ୁକୁ କେବେ ବି ଘର ବାହାରେ କିମ୍ବା ଛାତ ଉପରେ ରଖନ୍ତୁ ନାହିଁ, ଏଥିଦ୍ୱାରା ଧନର ହାନି ହୋଇଥାଏ। ଝାଡ଼ୁକୁ କେବେ ବି ଶୁକ୍ଳ ପକ୍ଷରେ କିଣନ୍ତୁ ନାହିଁ, ଏହାକୁ ଦୁର୍ଭାଗ୍ୟ ମାନାଯାଏ। କେବଳ କୃଷ୍ଣ ପକ୍ଷରେ ହିଁ ଆପଣ ଝାଡ଼ୁ କିଣନ୍ତୁ। ଏହା ସହିତ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥାଏ ମଙ୍ଗଳବାର, ଶନିବାର, ଗୁରୁବାର ଦିନ ହିଁ ଆପଣଙ୍କୁ ଝାଡ଼ୁ କିଣିବା ଦରକାର। କେତେ ଲୋକ ଏହିସବୁ କଥା ଜାଣିନଥାନ୍ତି ଆଉ କିଛି ଲୋକ ଜାଣି ଜାଣି ଭୁଲ କରିଥାନ୍ତି। ସେଥିପାଇଁ ଏମିତି ଭୁଲ କରନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଉତ୍ତର ଦିଗରେ ଲୁଚେଇ ରଖନ୍ତୁ। ଘରେ ମା ଲକ୍ଷ୍ମୀଙ୍କ ବାସ ହେବ ଆଉ ଘରେ ଧନର ବର୍ଷା ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଝାଡ଼ୁକୁ ଜଡ଼ିତ କିଛି କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।